କେନ୍ଦ୍ରରେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ରାତ୍ରି ଜଗୁଆଳି ଓ ସୁଇପରଙ୍କୁ ଛଟେଇ କରି ଠିକା ସଂସ୍ଥା ତରଫରୁ ଅନ୍ୟ ଦୁଇ ଜଣଙ୍କୁ ନିଯୁକ୍ତି ଦିଆଯିବାର ପ୍ରତିବାଦରେ ମଙ୍ଗଳବାର ଛଟେଇ ଦୁଇ ଜଣ କର୍ମଚାରୀଙ୍କ ସହ ଗ୍ରାମବାସୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଫାଟକରେ ତାଲା ପକାଇବା ସହ ସେମାନଙ୍କ ପୁନର୍ନିଯୁକ୍ତି ଦାବି କରାଯାଇଥିଲା। କିନ୍ତୁ ଡାବୁଗାଁ ବିଧାୟକଙ୍କ ପ୍ରତିଶ୍ରୁତି ପରେ ତାଲା ଖୋଲିଥିଲେ ଆନ୍ଦୋଳନକାରୀ। ମିଳିଥିବା ସୂଚନା ମୁତାବକ, ରୋଗୀ କଲ୍ୟାଣ ସମିତି ତରଫରୁ ତାରାଗାଁ ଗ୍ରାମର ଦୁର୍ଯ୍ୟୋଧନ ହରିଜନ ରାତ୍ରି ଜଗୁଆଳି ଓ ଧନମତି ଗୌଡ଼ ସୁଇପର ଭାବରେ ଦୀର୍ଘ 10 ବର୍ଷ ହେବ ଗୁମାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟକାରୀ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ L&K ଠିକା ସଂସ୍ଥା ପକ୍ଷରୁ ଅନ୍ୟ ଦୁଇ ଜଣଙ୍କୁ ସେଠାରେ ତାଙ୍କ ବଦଳି ନିଯୁକ୍ତି ଦିଆଯିବା ସହ ନୂତନ ନିଯୁକ୍ତି ପାଇଥିବା ଦୁଇ ଜଣ କର୍ମଚାରୀ ଆଜି କାର୍ଯ୍ୟରେ ଯୋଗ ଦେବାକୁ ଆସିଥିବା ବେଳେ ଉକ୍ତ ଦୁଇ ଛଟେଇ କର୍ମଚାରୀ ପ୍ରତିବାଦ କରିବା ସହ ହସ୍ପିଟାଲ ଫାଟକରେ ତାଲା ପକାଇଥିଲେ। ଏହାକୁ କିଛି ଗ୍ରାମବାସୀ ମଧ୍ୟ ସମର୍ଥନ କରିଥିଲେ। ଫଳରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଭିତରେ ରହିଯାଇଥିଲେ। ସେହି ରାସ୍ତା ଦେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଯାଉଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଭିଡ଼ ଦେଖି ଗାଡ଼ି ରଖି ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ପରେ ବିଧାୟକ ରନ୍ଧାରୀ ନବରଙ୍ଗପୁର ସ୍ୱାସ୍ଥ୍ୟ ଅଧିକାରୀ ଓ ପିଡିଡିଆରଡିଏଙ୍କ ସହ ଫୋନ ମାଧ୍ୟମରେ ଆଲୋଚନା କରି ସେମାନଙ୍କୁ ପୁନର୍ନିଯୁକ୍ତି କରାଯିବାର ପ୍ରତିଶ୍ରୁତି ଦେବା ପରେ ସ୍ୱାସ୍ଥ୍ୟ କେନ୍ଦ୍ରର ତାଲା ଖୋଲିଥିଲେ ଆନ୍ଦୋଳନକାରୀ। ଅନ୍ୟପଟେ ଠିକା ସଂସ୍ଥା ତରଫରୁ ନୂତନ ଭାବେ ନିଯୁକ୍ତି ପାଇଥିବା ଦୁଇ କର୍ମଚାରୀ ଏଭଳି ଆନ୍ଦୋଳନକୁ ଦେଖି କାର୍ଯ୍ୟରେ ଯୋଗ ନ ଦେଇ ଫେରିଯାଇଛନ୍ତି।